ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ମୁଁ ମୋର ସନ୍ଧ୍ୟାରେ କ'ଣ କ'ଣ କାମ କରେ ସେୟାର କରୁଛି, ସନ୍ଧ୍ୟାର ରୁଟିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ମୋର ଏହି ସାଧାରଣ ଜୀବନଶୈଳୀ। ବର୍ତ୍ତମାନ ମୁଁ ଚା କରିଦେଲି। ଚା କରିକିରି ବାପାଙ୍କୁ ସନ୍ଧ୍ୟାବେଳେ ଦେଇଦେଲି। ଏବେ ସନ୍ଧ୍ୟା 5:40 ପାଖାପାଖି। ତାପରେ ମୁଁ ଆସିଲି ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ତାପରେ କିଛି ବହି ଅଛି, ମୁଁ ପଢ଼େ। ତାପରେ ଆଉ ମୋର ଯାହା ସାଙ୍ଗରେ କଥା ହେବା କଥା କଥା ହୁଏ। କଥା ହେଇସାରିଲା ପରେ ଯାଇକିରି ମୁଁ 7:30 ରାତିକି ମୁଁ ମୋର ଖାଇବା ଯାହା କରିବା କଥା କରିବି। ଆଉ ଦେଖନ୍ତୁ, ଆଉ ଏଇ କଥା, ମୋର ବିଶେଷ କିଛି କାମ ନଥାଏ ସନ୍ଧ୍ୟାବେଳେ। ଯେହେତୁ ଆମର ଦୁଇ ଜଣ ଲୋକ, ରାତିରେ ବେଶୀ କିଛି ଖାଇବା ପିଇବା ହୁଏନି। ଆଉ ଶୀତ ଦିନ ଯେହେତୁ, ଯଦି କିଛି ଖାଦ୍ୟ ରହିଯାଇଛି, ଏମିତି ଗରମ କରି ଖାଇଦେଉ, ନହେଲେ କ'ଣ ଟିକେ ଅଳ୍ପ କିଛି କରିଦେଲେ ଆମର ହେଇଯାଏ। 4ଟା ରୁଟି ଆଉ କିଛି ତରକାରୀ ପତ୍ର। ଆଜି ମୁଁ କୋବି ଥିଲା, କୋବି କେବଳ ପିଆଜ ଦେଇକିରି ଭାଜି ଦେଇଥିଲି ଆଉ ରୁଟି 4ଟା କରିଦେଇଥିଲି। ଆଉ ତାପରେ ମୁଁ କିଛି ସୁଟିଂ କରିନଥିଲି। ତାପରେ ମୁଁ ଏଠିକି ଆସିଲି। ଏଠି ପ୍ରାୟ ରାତି 7:30 ପରେ ମୁଁ ଆସିଲି। ତାପରେ କୋବି କାଟିଦେବି। କୋବି କାଟିକିରି ତାପରେ ଅଟା ଚକଟା ଚକଟି କରିକି ରଖିଦେବି। ଚକଟା ଚକଟି କରି ରଖିଦେଇକିରି ତାପରେ ମୁଁ ଖାଇବାକୁ କରିଦେବି। ଖାଇବାକୁ କରିକିରି କେବଳ ଖାଇକିରି ମୁଁ ଶୋଇପଡ଼େ। ଖାଇକିରି ତାପରେ ବାସନ ଯେମିତି ହେଲେ ଖାଇବ ତ ବାସନ ଧୋଇବ। ବାସନ ଧୋଇକିରି ମୁଁ ଶୋଇପଡ଼େ। ତାପରେ ଯାହା ସାଙ୍ଗରେ କଥା ହେବାର ଥିବେ, ମୋର ହଜବେଣ୍ଡ ଯେହେତୁ ଡ୍ୟୁଟିରେ ଥାଆନ୍ତି, କଥା ହେଇନଥାଏ ଦିନ ସାରା। ତାପରେ ରାତିରେ ଆସିଲେ ଟିକେ 9ଟାରୁ 10ଟା ରାତି ପର୍ଯ୍ୟନ୍ତ କଥାବାର୍ତ୍ତା ହବୁ। ତାପରେ ମୁଁ ଶୋଇପଡ଼େ। ଆଉ ମୁଁ ବହୁତ ଶୀଘ୍ର ଖାଏ। ଆମର ଯେହେତୁ ଦୁଇ ଜଣ, ତାପରେ ଶୀତ ଦିନ ଚାଲିଛି, 8ଟା 8:30 ଭିତରେ ଆମର ଖାଇବା ପିଇବା ସରିଯାଏ। ମୁଁ ବେଶୀ ସମୟ ୱେଟ୍ କରେନି, ଆମର ଶୀଘ୍ର ଖାଇବା ପିଇବା ହେଇଯାଏ। ଆଉ ବେଶୀ କିଛି ଯେହେତୁ କାମ ନାହିଁ, ମୁଁ ସେଥିପାଇଁ କିଛି ସନ୍ଧ୍ୟାବେଳ ରୁଟିନ୍ କେବେ ବି ସେୟାର କରେନି। ଆଜି ପ୍ରଥମ। ଆଉ ଅଳ୍ପ, ଯେହେତୁ ଅଳ୍ପ କାମ, ସେଥିପାଇଁ ମୁଁ ବେଶୀ ଭିଡ଼ିଓଟା ବେଶୀ ଲଙ୍ଗ୍ କରିନି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ। ତା ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଯଦି ମୋ ଚ୍ୟାନେଲରେ ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କହିବେ, ମୁଁ ଚେଷ୍ଟା କରିବି ଦେଖେଇବା ପାଇଁ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।